ଆମ ମାନଙ୍କ ମଧ୍ୟରେ ଥିବା ଏକତାକୁ ଭାଙ୍ଗି ଦେଇଛନ୍ତି। ଯେଭଳି ଆମର ଏକତା ହେଇପାରିବ, କଥାକୁ ଆମେମାନେ ସମସ୍ତେ ଆଜି ହୃଦବୋଧ କରିପାରିଛୁ। ରାଜ୍ୟ ସଂଘର ଡାକରାରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ତଥା ଏୟୁପିଟିଏଫ୍ର ବ୍ୟାନର ତଳେ ଆମେ ଆଜି ସମଗ୍ର ଓଡ଼ିଶାରେ ସବୁ ବ୍ଲକରେ ଧାରଣାରେ ଦେଇଛୁ। ମାସ ନ ମାନିବେ, ସେତେ ଦିନ ପର୍ଯ୍ୟନ୍ତ ଆମେ ଏଇଠି ସାମୂହିକ ଛୁଟି ଭାବରେ ରହିବୁ ଓ ବିଦ୍ୟାଳୟକୁ ଯିବୁ ନାହିଁ। ସରକାରଙ୍କୁ କୌଣସି ପ୍ରକାରେ ସହାୟତା କରିବୁ ନାହିଁ, କାରଣ ଅର୍ଦ୍ଧାଧିକ ଶିକ୍ଷକ ଆମର NPS ଅଛନ୍ତି, ଯେଉଁଟାକି ଆମର ପାର୍ଟ ଟାଇମ୍, ଏକ୍ସ କ୍ୟାଡର, NPS, SSB ସମସ୍ତେ ଅଛୁ। ଆମକୁ ନ ନେଲେ ସରକାର ବିଦ୍ୟାଳୟ ଚଳାଇ ପାରିବେ ନାହିଁ, କାରଣ ଏଇ ଆମର ଯେ ଅଛୁ NPS ଭାଇମାନେ ସମସ୍ତେ ନ ଗଲେ 58,000 ଶିକ୍ଷକରେ 58,000 ସ୍କୁଲରେ ତାଲା ଝୁଲିବ। ଆମ ବ୍ଲକରେ ମଧ୍ୟ ଅନେକ ସ୍କୁଲ ତାଲା ଝୁଲିପାରେ। ତେଣୁ ଆମେମାନେ ଏଇଠି ଶପଥ ନେବା ଯେ ଆମର ଆନ୍ଦୋଳନ କରିଛୁ, ଆମ ରାଜ୍ୟ ସରକାର ଆମର କୌଣସି ଗୋଟିଏ ବି ଦାବି ପୂରଣ କରିନାହାନ୍ତି। ବାରମ୍ବାର ଆମେ ରାଜଧାନୀକୁ ଯାଇଛୁ, ସିଏଲ୍ ନେଇ ଆମେ ଧାରଣା ଯାଇଛୁ। ସରକାରଙ୍କ ନିକଟରେ ଆମର ଦାବି।